ଉତ୍ତରପ୍ରଦେଶ ଗୋଣ୍ଡାରେ ଭୟଙ୍କର ଦୁର୍ଘଟଣା। ଡିବ୍ରୁଗଡ଼ ଏକ୍ସପ୍ରେସ ଲାଇନଚ୍ୟୁତ ରେଳ ଧାରଣାରୁ ଖସି ପଡ଼ିଲା 8ରୁ 10 ବଗି। ଚଣ୍ଡିଗଡ଼ରୁ ଗୋରଖପୁର ଯାଉଥିଲା ଟ୍ରେନ୍। ଘଟଣାସ୍ଥଳକୁ ଗଲେ ବରିଷ୍ଠ ଅଧିକାରୀ। ଖୋଲିଲା ରତ୍ନଭଣ୍ଡାର। ଭିତର ଭଣ୍ଡାରରୁ ଚାଲିଛି ରତ୍ନ ଅଳଙ୍କାର ସ୍ଥାନାନ୍ତର। ପୁରା ପ୍ରକ୍ରିୟାରେ ହେଉଛି ଭିଡିଓଗ୍ରାଫି। ପ୍ରଥମ ଥର ଭିତର ଭଣ୍ଡାରକୁ ଗଲେ ଗଜପତି ମହାରାଜ। ସନ୍ଧ୍ୟା ସୁଦ୍ଧା ସରିବ ସ୍ଥାନାନ୍ତର କାମ। ରତ୍ନଭଣ୍ଡାରରେ ଅଛି କି ସୁଡ଼ଙ୍ଗ? ଗଜପତି କହିଲେ ଅଳଙ୍କାର ସ୍ଥାନାନ୍ତର ହେବା ପରେ ଏସ୍ଆଇ ଟିମ୍ ଯାଞ୍ଚରେ ହୋଇପାରିବ ସ୍ପଷ୍ଟ। ରତ୍ନଭଣ୍ଡାର ମରାମତି ପାଇଁ ଏସ୍ଆଇକୁ ଦିଆଯିବ ଦାୟିତ୍ୱ। ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ। ବନ୍ଦ ହେବନି ଆହାର କେନ୍ଦ୍ର, ସ୍ପଷ୍ଟ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ସମୀକ୍ଷା କରିବା ପରେ ପରିବା କମିଥିବା ନେଇ କଲେ ସ୍ୱୀକାର। ଥାଳିରେ ନୂଆ କଣ ପରଷି ହେବ ସେ ଦିଗରେ ସମୀକ୍ଷା କରିବା ନେଇ ଦେଲେ ଆଶ୍ୱାସନା। ବିଜେଡିର ଛାୟା କ୍ୟାବିନେଟକୁ ସ୍ୱାଗତ ଆଳରେ ତେରଛା ବାଣ ମାରିଲେ ବରିଷ୍ଠ ନେତା ଅମର ଶତପଥୀ। କହିଲେ ଆଗରୁ ହୋଇଥିଲେ ଦଳ ବସିନଥାନ୍ତା ବିରୋଧୀ ଆସନରେ। ବିଜେପି କହିଲା ତାମିଲ ବାବୁଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି। କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। କିଛି ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କନକ ନ୍ୟୁଜ୍ର ପ୍ରଭାବ। ପଦ୍ମକେଶରୀପୁରରେ ହିଂସା ଘଟଣା। ଦୁଇ ମହାଜନକୁ ଗିରଫ କଲା ପୋଲିସ। ଅନ୍ୟମାନଙ୍କୁ ଚିହ୍ନଟ କରାଯାଇ ପୋଲିସ କରୁଛି ତଦନ୍ତ। ମାସିକ 20% ସୁଧ ଦେଇ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ।